ଆରେ ବେଲ ଯାইସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ।
ଏ ସୁନା, ତମେ ଆଜି ସୁନ୍ଦରୀ ଦିଶୁଛ ଗୋ।
ଦେଖ ତ, ଚିହ୍ନା ନାଇଁ କେ ଜଣା ନାଇଁ, ଏତେ ନିଶା ରାତିରେ ଆସୁଛ ଯେ। କେନ୍ତା କରି ଆମେ ଭିତରେ କେନୁ? ହେ ମା, ଇଟା କା ତ ଚଲନ ପିଲା, ଇଟା କା ତ ଚଲନ ପିଲା, ରାତି ଆବାର ବୟସରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ହେ ବେଲ ଯାଇସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା। କାଲିଆ ଫେରି ଯା ରେ, କାଲିଆ ଫେରି ଯା ରେ। ବାବୁ ଗୋ, ଦେଖି କରି ସରଗ ଜନରେ ଛୁଇଁବାକେ ନାଇଁ କର ମନ।
ଓ ଗୋ।
ଏ ବନା ଲହ ଦେଲେ ଛୁଇଁରେ ବନା ହେଇଯିବୁ ତୁଇ। ଏ ଦେଖି କରି ସରଗ ଜନରେ ଛୁଇଁବାକେ ନାଇଁ କର ମନ। ବନା ଲହ ଦେଲେ ଛୁଇଁରେ ବନା ହେଇଯିବୁ ତୁଇ। ତୋଠାନେ ମନ ଆରୁ ତ ନାଇନ, ତୋଠାନେ ମନ ଆରୁ ତ ନାଇଁ। ଫେରି ଯା ତୁଇ ଭମରା କାଲିଆ, ଫେରି ଯା ରେ କାଲିଆ, ଫେରି ଯା ରେ। ଜନନୀ ଲୋ, ଆମର ଘର ଯିବେ କି ନି ଯେ ପଚରେ ଦେଖ ତ ଲୋ।
ବାବୁ ଗୋ, ଯାହା ହେଲାନ ହେଲାନ ଗୋ ମୋର ଧନ, ତମେ ଫିରି ଯନ।
ଆଜି ଜୁଆଥି ନାହିଁ, ଆଜି ରୁହାଥି ଆର୍ ମୋର ମାମୁଁ ଘରନେ ଖାଇ ପିଇ କରି ଶୁଆଥି।
ଆଜି ରୁହାଥି ଆରି ନାଲା ଭିତରେ ଶୁଆଥି।
ଆଜି ରୁହାଥି ଆର୍ ମୋର ମାମୁଁ ଘରନେ ଖାଇ ପିଇ କରି ଶୁଆଥି। ମୋର ମାମୁଁ। ହଁ।
ବାବୁ ଗୋ, ଓ ଗୋ। ଗୋଟେ କଥା ଗୋ, ଆଇ ତ ତୁମର ମାଇ ନେନ ଘରେ, କି ତମର ମାମୁଁ ବି ନେନ, ଆର୍ କାହିଁ ଆଇଛ?
ବୋଲେ ଆମକୁ ଚିହ୍ନି ନି ପାରୁଛ?
ନାଇଁ ଚିହ୍ନବାର୍।
ଆରେ ଡାକି ଡାକି ତ ଦୁଆରେ, ଡାକି ଡାକି ତ ଦୁଆରେ ଅଥା ହେଇ ଗନି ଗୋ ସୁରବାଲି। ମତେ କେନ୍ତା ଯାଉଛ ରେ ଭୁଲି। ବାବୁରେ, ଇମାନେ ଚିହ୍ନି ବି ନାଇଁ ପାରବା। ମୁଇଁ ସେତର ରଙ୍ଗାଧର ଆସିଛେ ଗୋ ତୋର ପୁର ମାଇ, ମତେ ନେଇ କର ପର। ଆଗୋ ଚିହ୍ନବ ବୋଲେ ଚିହ୍ନ ବୈଠା ଜାଲି ଗୋ ସୁରବାଲି।
ଗାଧବୁଆ।
ମତେ କେନ୍ତା ଯାଉଛ ରେ ଭୁଲି। ବାବୁରେ, ଡାକି ଡାକି ତ ଦୁଆରେ, ଡାକି ଡାକି ତ ଦୁଆରେ ଅଥା ହେଇ ଗନି ଗୋ ସୁରବାଲି। ମତେ କେନ୍ତା ଯାଉଛ ରେ ଭୁଲି।
ବାବୁରେ, ତ ସେନା କାଣା ହେଇଛେ? ଆଗୋ ମାଇ।
କାଁ ହେଲା ଗୋ?
ପଦ୍ମିନୀ ଗର୍ଭରୁ ମାଇ ତୁଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଏଲୁ। ପଦ୍ମିନୀ ଗର୍ଭରୁ ମାଇ ତୁଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଏଲୁ। ତ ମୋର୍ ଜନ୍ମ କାହାଣୀ ଜାଣିକରି ବି ମୋର୍ ମାଇ କ୍ଷୀର ଖାଇଲେ, ହେଲେ ମତେ ଦେଖ ଚିହ୍ନି ନାଇଁ ପାରବା। ପଦ୍ମିନୀ ଗର୍ଭରୁ ମାଇ ତୁଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଏଲୁ। ମୁଇଁ ସେ ତ ଗଙ୍ଗାଧର ଆସିଛେ ଗୋ ତୋର ପୁର ମାଇ ମତେ ନାଇଁ କର। ଆଗୋ ମାଇ, ମାଇ ଗୋ।
କହ ଗୋ।
ଚିହ୍ନବ ବୋଲେ ଚିହ୍ନ ବଠା ଜାଲି ଗୋ ସୁରୁ ବଲି। ମତେ କେନ୍ତା ଯାଉଛ ରେ ଭୁଲି। ମୁଇଁ ତୁମର ଭଞ୍ଜା ଆଇଛେଁ ଗୋ। ମୁଇଁ ତୁମର ଭଞ୍ଜା ଆସିଛେଁ।
ମୋର୍ ଭଞ୍ଜା ଆଇଛନ୍? ସେଇ ମୋର୍ ଭଞ୍ଜା ଏତେ ନାଇଁ ସାରତେ ପର ଘରକେ କାହିଁ ଆମେ ବିଶ୍ୱାସ କରମୁ?
ବୋଲେ ଡାଉଟ କରୁଛ?
ଡାଉଟ କରୁଛୁ।
ଡାଉଟ କରୁଛୁ ଗୋ।
ଡାଉଟ କ୍ଲିୟର କର।
ଏ ଧନ, ମୁଇଁ ତମର ସେ ଭଞ୍ଜା ଗୋ।
ଯେ ଶୁନ ତ।
କହ ତ।
ଯେ ଆମେ କହୁଛୁଁ ତମର ମାଇ ନାଇଁ ନ ଗୋ, ତମେ କାଁ ଯେ ଘାଟି ହଉଛ?
ମୋର୍ ମାଇ ଜାନି ଜାନି କରି ବାହାନା କରସନ୍। ଥିସନ୍ ଆର୍ ନାଇଁ ବୋଲସନ୍। ଲୁଭନି ଟାକିନି।
ସତେ ନି ବୋଲବାର କାଁ ତମେ?
ଆର୍ ମୋର୍ ଭଞ୍ଜା ଆଇଛନ୍, କାଣା କୁଣି ଖାଇଦେବେ ବୋଲୁଥିବେ। ହେ।
ବାବୁ ଗୋ।
ଓ ଗୋ।
ଶୁଣୁଛ କାଁ?
କହ ଗୋ।
ହେ ମୋର୍ ସୁରୁ ବାବୁ ଗୋ।
ମୋର୍ ରାନୀ ରେ।
ହେ ମୋର୍ ଟିକେ ପିଲା ଗୋ। ହେ ତୁମର ରାଧା ମାଇ ଆଜି ଘରେ ନେଇନ। ହେ ମୋର୍ ସୁରୁ ବାବୁ ଗୋ, ଟିକେ ପିଲା ଗୋ, ଆର୍ ତୁମର ରାଧା ମାଇ ଆଜି ଘରେ ନେଇନ।
ମାଉସୀ, ମୋର୍ ମାଇ କାହିଁ ଯାଇଛନ୍ ଗୋ?
ତୋର ମାଇ ଲୁକି ଦେଇଛନ୍ କେନାଡ଼େ ଯାଇକରି।
ମୁଇଁ ନାଇଁ କହୁଛେ।
ବାବୁ ଗୋ, ହେ ମୋର୍ ସୁରୁ ବାବୁ ଗୋ, ଟିକେ ପିଲା ଗୋ। ହେ ତୁମର ରାଧା ମାଇ ଆଜି ଘରେ ନେଇନ। ମୋର୍ ସୁରୁ ବାବୁ ଗୋ, ଟିକେ ପିଲା ଗୋ। ତୁମର ରାଧା ମାଇ ଆଜି ଘରେ ନେଇନ। ଯମୁନାକେ ପାଏନ୍ ଆନି ଯାଇଥିଲା ରାଧା ରାନୀ, ଯମୁନାକେ ପାଏନ୍ ଆନି ଯାଇଥିଲା ରାଧା ରାନୀ, ତମକୁ ଦେଖି ପଦୁ ଫୁଲେ ଲୁକି ଦେଲେ ନ। ସୁରୁ ବାବୁ ଗୋ, ଟିକେ ପିଲା ଗୋ। ତୁମର ରାଧା ମାଇ ଆଜି ଘରେ ନେଇନ। ନନି ଲୋ, ହେ ନନି, ଯଦି ଆମର ଭଞ୍ଜା ହେଇତେ ଲୋ, ଆମର କଥା ମାନି କରି କେତେବେଲୁ ପଲାତେନ।
ହଁ, ହଁ।
ଯେନ୍ତା କରି ଫୁର୍ତ୍ତି ଦେଖୁଛ, ନାଇଁ ଫୁର୍ତ୍ତି ବା ଦେଖୁଛ କି ନାଇଁ? ସେଥିର୍ଲାଗି ଆମକୁ ସନ୍ଦେହ ହଉଛେ ଲୋ ବନି। ଆମେ କଥାଟେ ପଚରାମା, କହିପାରବେ କା ପଚରେ ଦେଖ ତ।
ଯେ ବାବୁ ଗୋ।
ଓ ଗୋ।
ତମକେ କଥାଟେ ପଚରାମୁ ବୋଲୁଛନ୍ ଗୋ ଧନ।
କଥାଟେ ପଚରାବ?
ହେଁ।
ଠିକ ଅଛେ, ପଚର।
ପଚରାମୁ ତ?
ହଁ।
ଯେ କହି ପାରବ?
ଦେଖମା, ଚେଷ୍ଟା କର୍ମା।
ଏ ବାବୁ।
କାଁ ବୋଲୁଛ ଲୋ?
କାଣା ପଚରାବ ଯେ ପଚର ବୋଲୁଛ?
ହେନ୍ତା ବୋଲୁଛ? ସତେ ତ ଗୋ, ହେନ୍ତା ବୋଲୁଛନ୍ ତମକୁ, ଯାହା ପଚରାଲେ ବି କହିଦେମୁ ବୋଲୁଛନ୍। ସତେ କାଁ? ହେ ମତେ କହିଦେବ ଖୁଲା ଖୁଲା। ହେ ମତେ କହିଦେବ ଖୁଲା ଖୁଲା ଗୋ ଗୋପ।
ଗଉଡ଼ ପିଲା ଗୋ ଗୋପ, ଗଉଡ଼ ପିଲା। ଗଉଡ଼ ପିଲା ଗୋ ଗୋପ, ଗଉଡ଼ ପିଲା। ନନି ଲୋ, ଯଦି ପ୍ରକୃତରେ କୃଷ୍ଣ ଭଗବାନ ଆଇଛନ୍ ଲୋ, ତାହେଲେ ତମର ସବୁ କଥା ଆଜି ପାଇଯିମା ଆମେ ଉତ୍ତର। ହଁ? ହେ ମତେ କହିଦେବ ଖୁଲା ଖୁଲା। ହେ ମତେ କହିଦେବ ଖୁଲା ଖୁଲା ଗୋ ଗୋପ। ଗଉଡ଼ ପିଲା ଗୋ ଗୋପ, ଗଉଡ଼ ପିଲା। ଗଉଡ଼ ପିଲା ଗୋ ଗୋପ, ଗଉଡ଼ ପିଲା।
ଆଗୋ, ପିନ୍ଧା ପଟା ସକଲି ତ ବୋଇଲେ କୁଟୁମ ବାଟୁମ।
ନନି ଲୋ, କାଣା ପଚରାମା ଜାଣିଛ ରେ ବନି?
କାଣା ପଚରାମା?
ହେ, ଇମା ତ ଅଛନ୍ ବିଷ୍ଣୁଙ୍କର ଅବତାର, ସେଥିଲାଗି ସେ ଅବତାର କେ ଗୋଟେ କଥା ପଚରାମା।
କାଁ କଥା?
କାଣା ଜାଣିଛ? କାଣା? ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କୌମୁଦକୀ। ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ବାବୁ ଗୋ, ଶୁଣୁଛ କାଁ? ତମେ ତ ବିଷ୍ଣୁଙ୍କର ଅବତାର, ହେଲା କି ନି? ଯେତେବେଳେ ବିଷ୍ଣୁ ଅବତାର ନେଇଥିଲେ ବନି, ସେତେବେଳେ ତାଙ୍କର ପାଖେ ଚାରିଟା ପ୍ରତୀକ ଥିଲା। କାଣା କାଣା ଜାଣିଛ କାଁ? ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ସେ ଭିତରେ ଆମେ ତିନିଟା ନାଁ କହିଦେମୁ, ହେଲା ଗୋଟେ ଯେନ୍ କଥା ପଚରାମୁ, ସେ କଥା କହିଦେବ।
ଠିକ ଅଛି, ପଚର।
ବାବୁ ଗୋ, ଶଙ୍ଖ ନାମ ପଞ୍ଚଜନ୍ୟ, ଗଦା କୌମୁଦକୀ। ହେ ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ଶୁଣୁଛ ତ?
କହ ତ।
ଯାହା କହୁଛୁ ଆମେ। ବାବୁ ଗୋ।
ଓ ଗୋ।
ଏଇଟା ତ ପଦ୍ମ ଫୁଲରେ ଗୋ, ପଦ୍ମ ଫୁଲରେ ଗୋ, ପଦ୍ମ ଫୁଲରେ। ଏଇଟା ତ ପଦ୍ମ ଫୁଲ ନାମେ, ପଦ୍ମ ଫୁଲ ନାମେ, ପଦ୍ମ ଫୁଲ ନାମେ। ଏଇଟା ତ ପଦ୍ମ ଫୁଲ ନାମେ କଥା ରହେଲା। ହେ ଗଉଡ଼ ପିଲା ଗୋ ଗୋପ, ଗଉଡ଼ ପିଲା। ଯେ ନନି ଲୋ, ଆମେ ଯେନ୍ କଥା ପଚରିଥିଲୁ ବନି।
ମୋର୍ ମାଉସୀ ଯେନ୍ ନି, ବୁଆ ଗୋ, ବୁଆ, ଏନ୍ତା ସୁନ୍ଦରୀ ଦିଶୁଥାଉ ବୁଆ। କିଏ ନଜର ନି କରବ। ଗଙ୍ଗା, ଆହୋ ଗଙ୍ଗା, ନି କରବ, ନଜର ନି କରବ ବୁଆ।
ଗଙ୍ଗାକେ ତ ଆଘ ଫସାମି।
ଯେ ବାବୁ ଗୋ, ଆମେ ଯେନ୍ କଥାଟା ପଚରେଇଛୁ ଗୋ ବାବୁ, ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଷ୍ଣୁଙ୍କର ହଉଛେ ଏଟା ଚାରିଟା ଅବତାର, ମାନେ ଚାରିଟା ପ୍ରତୀକ।
ଓ ଗୋ।
ହେଲେ ନାଇଁ କାଁ, ଆମେ ଶଙ୍ଖ ନାମ କହିଦେଇଛୁ, ଯେନ୍ଟା କି ଶଙ୍ଖ ନାମ ହଉଛେ ପଞ୍ଚଜନ୍ୟ ଶଙ୍ଖ, ଗଦା ନାମ ହଉଛେ କୌମୁଦକୀ ଗଦା, ଚକ୍ର ନାମ ହଉଛେ ସୁଦର୍ଶନ। ହେଲେ ଯେନ୍ ବିଷ୍ଣୁ ଧରିଥିଲେ ସେ ପଦ୍ମ ଫୁଲ, ସେଇ ପଦ୍ମ ଫୁଲ ନାଁ କାଣା? ଏ କଥାଟା ଯଦି ଆମକୁ ବୁଝେଇ କହିଦେବ, ତାହେଲେ କୃଷ୍ଣ ଭଗବାନ ଆଇଛନ୍ ବୋଲିକରି ବିଶ୍ୱାସ କରମୁ ଗୋ।
ଅଡ଼ୁଆରେ ପକେଇଦେଲେ ବୋ। ଗଦା ତ କୌମୁଦକୀ ଗଦା, ଚକ୍ର ନାଁ ତ ସୁଦର୍ଶନ, ଶଙ୍ଖ ନାଁ ତ ପଞ୍ଚଜନ୍ୟ ଶଙ୍ଖ। ଏଟା ତ ବିଷ୍ଣୁ ଧରିଥିଲେ। ଆର୍ ଗୁଟେ ଯେନ୍ ଧରିଥିଲେ ଯେନ୍ ପଦ୍ମ, ସେ ପଦ୍ମର ନାଁ କାଣା ବୋଲୁଛ? ହେଟା ତ?
ହେଟା ଗୋ।
ହେଟା ତ ପଦ୍ମ ଫୁଲ ଗୋ।
ହେନ୍ତା ବଏଲେ ହେବା କାଁ ଗୋ?
ନନି ଲୋ, ହେନ୍ତା ବୋଲି ଦେଲା ନାଇଁ ହୁଏ, ଆମେ ବି ଜାଣିଛୁ ନା ପଦ୍ମ ଫୁଲ। ହେଲେ ବିଷ୍ଣୁ ଯେନ୍ ଧରିଥିଲେ ପଦ୍ମ ଫୁଲ, ସେ ପଦ୍ମ ଫୁଲ ନାଁ କାଣା ଥିଲା? ହେ କଥା ବୁଝେଇ କହିଦିଅ। ଆର୍ ସେ ପଦ୍ମ ଫୁଲ ସେ କେନ୍ ଜାଗାରୁ ପାଇଥିଲେ? ବିଷ୍ଣୁ ଭଗବାନ ବି ପଦ୍ମ ଫୁଲ ଗୋଟେ ଜାଗାରୁ ପାଇଥିଲେ, କେନ୍ ଜାଗାରୁ ପାଇଥିଲେ, ତାଙ୍କୁ କିଏ ଦେଇଥିଲା? ହେ କଥା ନ ବୁଝେଇ କହିଦିଅ।
କେନ୍ତା କର୍ମା? ଆଜ୍ଞା, ସିଓର ହେବା ମାମୁଁ, ତୁଇ ଅଚିନ୍ତା ଥା ଥରେ ମୋର୍ ବୁଆ, ତୁଇ ଯାହା ବୋଲବୁ କର୍ମା। ହଁ, ହେଲା ମା ଗୋ। ବାବୁରେ, କେନ୍ତା କର୍ମା? ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଏ ଗଜକେ କୁମ୍ଭୀର କରିଥିଲା ବନ୍ଦୀ, ଗଜକେ କୁମ୍ଭୀର କରିଥିଲା ବନ୍ଦୀ, ସେଠାରେ ରହିଲା କଥାରେ। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ବହୁତ ବହୁତ ଡିଫିକଲ୍ଟ ପ୍ରଶ୍ନଟେ କରିଛନ୍। ବିଷ୍ଣୁ ଯେନ୍ ପଦ୍ମ ଧରିଥିଲେ, ସେ ପଦ୍ମର ନାଁ କାଣା ଆର୍ କିଏ ଦେଇଥିଲା? ସଖା, କହିଦମା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଗଜକେ କୁମ୍ଭୀର କରିଥିଲା ବନ୍ଦୀ, ଗଜକେ କୁମ୍ଭୀର କରିଥିଲା ବନ୍ଦୀ। ଗଜକେ କୁମ୍ଭୀର କରିଥିଲା ବନ୍ଦୀ, ସେଠାରେ ରହିଲା କଥାରେ। ମୁଟୁକେ ବି ଟିକେ ଦେଖମା ବୋଲେ କାହିଁନୁ? ଲବଙ୍ଗ ଲତା ମୋର ଗଜ ମୁକୁତାରେ, କହ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଗଜ ମୁକୁତାରେ, ଶୁଣ ସେ ପଦ୍ମର କଥା। ଯେତେବେଲେ ଗଜକେ କୁମ୍ଭୀର ବନ୍ଦୀ କରିଦେଇଛେ, ସେଇ ସମୟରେ ହାତୀ ପାଣି ପିଇ ଯାଇଛେ, କୁମ୍ଭୀର ଧରିକି ରଖି ପକାଲା। ସେଇ ସମୟରେ କାଣା କଲା ଜାଣିଛୁ? ସେଇ ପାଣି ଭିତରେ ଥିଲା ସେଇ ଜନକୟ ପଦ୍ମ। ହାତୀ ଶୁଣ୍ଢରେ ତୁଳିକିରି ଭଗବାନଙ୍କୁ ଜଣେଇଥିଲେ, ହେ ପ୍ରଭୁ, ମତେ ରକ୍ଷା କର, ତୁମେ ରକ୍ଷା ନି କରେ ପ୍ରଭୁ, ମୁଇଁ ଫାଶୀ ଗଲି ବୋଇଲେ। ସେଇ ହାତୀ ସେ ପଦ୍ମ ତୁଳି କରି ପ୍ରଭୁକୁ ଜଣାନ କରିଥିଲେ। ସେ ପଦ୍ମର ନାଁ ହେଲା ଜନକୟ ପଦ୍ମ। ସେ ପଦ୍ମର ନାଁ ହେଲା ଜନକୟ ପଦ୍ମ।
ଜନକୟ ପଦ୍ମ ହେଲେ କେନ୍ ପୁରାଣର କଥା?
ଆରେ ନୃସିଂହ ପୁରାଣେ ପ୍ରମାଣ ରହିଛି, ନୃସିଂହ ପୁରାଣେ ପ୍ରମାଣ ରହିଛି। ତ ଭାଇ, ହେଠାରେ ରହିଲା କଥାରେ। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ଯେ ପଦ୍ମର କଥା।
ପଚରା। ହେଲା କାଁ ପଚରାବୁ?
ଆଗୋ।
କହ ଗୋ।
ତମକୁ ହେଲା?
ହେଲା ଯେ, ଶୁଣ ତ, ହେଲା ଗୋ, ତମର କଥା ହେଲା। ହେଲେ ଦେଖ ତ, ସକାଳ ପାଇ ଆସୁଛି, ଏ ଗୋପପୁର ଲୋକ ବାକ ଯଦି ଉଠବେ, କେତେ ନାମ ଦାଗ ଦେବେ ଜାଣିଛ?
ହଁ, ହଁ।
ସେଥିଲାଗି ଘରକେ ପଲାବେ କହିଦିଅ।
ଆଜି ଜୁଆତି ନାହିଁ। ଆଜି ରୁହାତି ଆର୍ ମୋର ମାମୁଁ ଘରନେ ଖାଇ ପିଇ କରି।
ଆରି ଡ୍ୟାମରେ ଗାଧାତି।
ଆ, ଗାଧବୁ, ଆ।
ଆ, ଗାଧବୁ, ଆ। ବିଲୁ ବୈରାଗୀ।
ବାବୁରେ, ମୋର ମାଇ ହେଇଥିଲେ ତ ମତେ ଭିତରକେ ନେଇଥିତେ। ଏଟା ମୋର ମାଇ ନୁହେଁ ସେ। ଆମେ ବି ପ୍ରଶ୍ନ କର୍ମା।
ଏ ମା, ତମେ କାଣା ପଚରାବ ଗୋ?
ଆରେ ମୋର ମାଇ ହେଇଥିଲେ ମତେ ଭିତରକେ ନେଇଥିତେ।
ଯେ ଶୁଣ ତ, ଆମେ ଭାଲ ଜାନି ନାଇଁ ପାରନୁ କି ଚିହ୍ନି ନାଇଁ ପାରନୁ ବୋଲିକରି ପଚରା ଦେନୁ କଥାଟେ। ହି ମା, ତମେ ଜାନି ଜାନି କରି ବି କଥା ପଚରାବ।
ଇ ବୁଆ।
ବୋଇଲେ ତାକରଟା ଶ୍ରୀମୁଖ।
ଆର୍ ଆମରଟା? ହେ ମାଇ ଗୋ ରସଲତା ଗୋ, ରସଲତା ଗୋ, ରସଲତା। ମୁଇଁ ପ୍ରଶ୍ନଟେ କରୁଛେଁ, କର ସୁରତା। ମୁଇଁ ପ୍ରଶ୍ନଟେ କରୁଛେଁ, କହବ ସେ କଥା। ମାଇ ଗୋ ରସଲତା ଗୋ ରସଲତା। ଘୁରେଇ ଯିବା ମାଉସୀ।
ହଁ, ଦେଖ ତମକେ ଚିନ୍ତା ହେବା, ଚିନ୍ତା ଜର।
ଘୁରେଇ ଯିବା।
ଚିନ୍ତା ଜର ତମକେ ହେବା।
ଆଁ? ଏ ମା, ବତେଇ ନି ପାରୁ ପୁତା। ହଁ। ମାଇ ଗୋ ରସଲତା ଗୋ ରସଲତା ଗୋ ରସଲତା। ଏ ମାଇ ଗୋ ରସଲତା ଗୋ ରସଲତା ଗୋ ରସଲତା। ଏ ମୁଇଁ ପ୍ରଶ୍ନଟେ କରୁଛେଁ, କହେବ ସେ କଥା। ଏ ମୁଇଁ ପ୍ରଶ୍ନଟେ କରୁଛେଁ, କହେବ ସେ କଥା। ମାଉସୀ ଗୋ ରସଲତା ଗୋ ରସଲତା। ଆକ୍ଚୁଆଲି ବୃଷଭାନୁ ଘରକେ ଛାଡ଼ି କରି ରାଧାର ଆକ୍ଚୁଆଲି ମା ବୁଆ କିଏ?
ବେଶ, ବେଶ।
ଆରେ ମାନେ କେତେ ଭଉଣୀ? ଭାଗି ଯିବ ମାଉସୀ।
ଭାଗି ଯିବ।
ଖାତା ଦେଖିକିରି ଆସବ।
ଆଗୋ ମାଉସୀ।
ଖାତା ଦେଖିକିରି ଆସବ ଆର୍ ତୁମର ବୋହୁକେ କହେବ।
ହଁ, ହଁ।
କାଁ ବୋଲଛୁ ବୁଆ? ହଁ। ଆଗୋ ମାତା ପିତା ନାମ ମତେ କହିଦେବ ମାଇ ସତେ ଗୋ, କହିଦେବ ମାଇ ସତେ। ବୃଷଭାନୁ ରାଜାକେ ଛାଡ଼ି କରି ଆକ୍ଚୁଆଲି ରାଧାର ମା ବୁଆ କିଏ?
ହଁ। କିଏ?
ଆର୍ ଇମାନେ କେତେ ଭଉଣୀ? ରାଧାକେ ଛାଡ଼ି କରି ଆକ୍ଚୁଆଲି ରାଧାର ନାଁ କାଣା?
ଦେ ଘରେ ଯିବା।
ଏ ମା, ଧକ ଧକେଇ ଯିବୁ ମା।
କାଁ ହେଲା ଯେ?
ଆର୍ ଫେର କାଣା କର୍ମା ପ୍ରଶ୍ନ? ଆରେ ଇମାନେ ତ ମୁଇଁ ପଦ୍ମରେ ଥିଲି 16 ଦିନ କହେସନ୍, ସମସ୍ତେ ଜାଣିଛନ୍ ଆଜ୍ଞା, ଆମର ମା ମାନେ ବି ଜାଣିଛନ୍। ଆରେ ରାଧା ତ ପଦ୍ମରେ ଥିଲା 16 ଦିନ। ସେ ପଦ୍ମର ପାଖୁଡ଼ା କେତେ ଥିଲା ଯେ ଏମାନେ 16 ଦିନ ଥିଲେ? ପଦ୍ମର ପାଖୁଡ଼ା କେତେ ଥିଲା ବି ଯେ କହେବେ।
ନାଇଁ ଜାନେ କାଁ ହେଲା ରେ ପିଲା।
ଏ ପିଲା।
ଆର୍ ବି ପଚର ଆଜ୍ଞା, କାଣା କାଣା ଜାନିଛ ବୋଇଲେ।
ସେ ପଦ୍ମର ପାଖୁଡ଼ା କେତେ ଥିଲା? ପଦ୍ମ ଯେନ୍ ଫୁଟିଥିଲା, ସେ ନାର କେତେ ଲମ୍ବା ଥିଲା ତଲକେ?
ଆଖିର ପାନି ତରା ତରା।
ଆର୍ ସେ ନାରରେ କେତେ କଣ୍ଟା ଥିଲା ଯେ?
ଆଖିର ପାନି।
କହିଦେବ ମତେ। ଏ ମା, ଧନ, ଏ ସୁନା।
ଶୁଣୁଛୁ, କହ।
ଯେନ୍ ସୁନ୍ଦର ଦିଶୁଛୁ ଯେ ଧନ, ଏନ୍ତା ସଜେ ନେଇ ହେବୁ ଗୋ। ମା ତ ନଥ, ମା ଗୋ ମା, ଇ ନଥ ପିନ୍ଧଲେ ମତେ ଟିକେ, ମୋର୍ ଜୀବନ ଟିକେ ମତେ ବଉରା ବାବୁ ଲାଗ୍ସି। ଏ ଧନ, ଏ ସୁନା, ଏ ମତେ ସଭାରେ କହିବ ତୁମେ ତ କଥା। ମତେ ସଭାରେ କହବ ଇଥିର କଥା। ମାଇ ଗୋ ମୋର ରସଲତା ଗୋ ରସଲତା।
କହିଦେଲେ ମୋର ପାକେଲ ବାହାଲିର ମୋର ଭଦ୍ର ବ୍ୟକ୍ତି, ମୋର ଆଜ୍ଞା ମାନେ ସତ୍ କରବେ।
ବେଶ ବେଶ, ତମର ଢୁଲିଆ ବି ଫେକ୍ ଫେକେଇ ଯିବା।
ଢୁଲିଆ କାଁ କର, ବିଚରାଟା 5-7 ରାତ ହେଇଗଲା ନ। ନାଇଁ କାଁ ବୁଆ? 15 କେଜି ଅଛେ ଏଇଟା।
ହଏ ଯେ ଶୁଣ ତ। ହଏ ଗୋ, ଶୁଣ ତ, ଏକ ତ ପରର ଘରକେ ଆଇଛ ରାତି ବିତି, ଆର୍ କେଡ଼େ ବାହାଦୁରୀ ମାରି ମାରି କଥା ମାନେ ପଚରଉଛ। ହେଲେ ଗୁଟେ କଥା ନନି, ଯଦି ଆମେ କଥା କହିଦେମା, ଘରୁ ଯିବେ କାଁ ପଚରେ ଦେଖ ତ।
ଯେ ବାବୁ ଗୋ।
ଓ ଗୋ।
ଯେ ଏଇ କଥାଟା କହିଦେଲେ ତମେ ପଲାବ କାଁ ଘରକେ ଗୋ?
ପହଲା କହିଦିଅ।
ତମ ଲାଗି କେତେ ଲୋକ ସାଏ, ତମେ ଫିରି ଯ।